ତୁଳସୀ ଗଛ କ'ଣ ପାଇଁ ଖାଇବୁ?
ଖାଉନି, ମୁଁ ଖାଉଛି, ଖାଇବି।
କ'ଣ ଖାଇବୁ?
ଏଇ ତୁଳସୀ ଖାଇବି।
ହାଁ?
ନାମ ୟମ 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 ପାଟିରେ ଖାଇବି।
କାହିଁ ଖାଇବୁ? ଏଇ ଛାଡ଼େ, I କିଷ୍କିନ୍ଧ୍ୟା ବାନର ଆଡ଼େ। ଆରେ, ହାଏ, ହ୍ୟାଲୋ, ନମସ୍କାର। ଆଜି ସଣ୍ଡେ ସ୍ପେଶାଲ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୋତେ ଏବେ ବଜାର ଯିବାକୁ ପଡ଼ିବ, ଦେଖିବା କ'ଣ ନନଭେଜ୍ ଆଇଟମ୍ ଆଣିବାକୁ। ଆମର ଯେହେତୁ ଛୋଟ ଫ୍ୟାମିଲି, ଆମର ଅଳ୍ପ ଆଣିଲେ ହେଇଯାଉଛି। ବାପା ଆଇଁଷ ଖାଆନ୍ତିନି, ତ ଆମେ ଝୁମା, ମୁଁ ଆଉ ପୁଅ, ଆଉ ବୋଉ ଥିଲେ ସିଏ ଖାଏ ଆମ ସହିତ। ଆଉ ସିଏ ଯେହେତୁ ନାହାନ୍ତି, ତ ଆମ ତିନି ଜଣଙ୍କର ଯାହା ବି ଆଣିଲେ ଆମର ହେଇଯିବ। ଆଶା କରୁଛି ଆପଣମାନେ ବି ସଣ୍ଡେରେ ଭଲ ଭଲ ଖାଦ୍ୟ ଖାଉଥିବେ। ସବୁବେଳେ ଆମେ ଯଦି ଚାହିଁବା ସୁଖରେ ରହିବାକୁ, ସେଇଟା ତ ଆମ ପକ୍ଷେ ସମ୍ଭବ ନୁହଁ। କେବେ କେବେ ଦୁଃଖ ଭିତରେ ବି ଆମକୁ ଖୁସି ଖୋଜି ନେବାକୁ ପଡ଼ିବ। ତାପରେ ଅଳ୍ପ ପଇସା ଯାହା ପାଖରେ ଅଛି ସିଏ ଧରନ୍ତୁ, ଯାହା ପାଖରେ ଅଧିକା ପଇସା ଅଛି ସିଏ ଅଧିକା ଖର୍ଚ୍ଚ କରିପାରିବ। ଆମ ପାଖରେ କମ୍ ପଇସା ଅଛି ତ ଆମେ କମ୍ ଖର୍ଚ୍ଚ କରିପାରିବା। ଯାହା ପାଖରେ ଅଧିକା ପଇସା ଅଛି ସେ 5000 ଖର୍ଚ୍ଚ କରିପାରୁଥିଲା ବେଳେ ଆମେ 50 ଟଙ୍କା ତ ଖର୍ଚ୍ଚ କରିପାରିବା ନା ନାହିଁ? ତ ଆମେ ତା ଭିତରେ ହିଁ ନିଜକୁ ଖୁସିରେ ରଖିପାରିବା। ତ ସେମିତି ମାନେ ନାହିଁ ଆମକୁ ସବୁବେଳେ ସୁଖଟା ମିଳିବ। ତ ଦୁଃଖ ଭିତରେ ଯଦି ସୁଖ ଖୋଜିପାରିବା, ତାହେଲେ ଆମେ ବି ଲାଇଫରେ ଖୁସିରେ ରହିପାରିବା। ତ ଆଶା କରୁଛି ବଡ଼ ବଡ଼ ଖୁସି ପାଇଁ ଆପଣମାନେ ଛୋଟ ଛୋଟ ଖୁସିକୁ ନେଗ୍ଲେକ୍ଟ କରିବେନି। ଏଇ ଯେଉଁ ଛୋଟ ଛୋଟ ଖୁସି ଆମ ଚାରିକଡ଼ରେ ଅଛି, ତାକୁ ସାଉଁଟି ନେବାଟା ଭଲ। କାହିଁକି ନା କିଏ ଜାଣିଛି ବଡ଼ ଖୁସି ଆଗକୁ ମିଳିବ କି ନ ମିଳିବ। ବଡ଼ ବଡ଼ ଖୁସି ଆଶାରେ ଆମେମାନେ ପ୍ରାୟତଃ କେବେ କେବେ ଛୋଟ ଛୋଟ ଖୁସିକୁ ନେଗ୍ଲେକ୍ଟ କରିଥାଉ। ତ ଆକ୍ଚୁଆଲି ଆମକୁ ଏ ଛୋଟ ଛୋଟ ଖୁସିକୁ ନେଗ୍ଲେକ୍ଟ କରିବା କଥା ନାହିଁ। ତ ଫ୍ୟାମିଲି ସହିତ ଆମମାନଙ୍କୁ ମିଶିକି ରହିବାର ଅଛି, ଛୋଟ ଛୋଟ ଖୁସିକୁ ସାଉଁଟି ନେବାର ଅଛି, ଆମ ଚାରିପାଖରେ ଥିବା ସବୁ ଲୋକଙ୍କୁ ବି ଖୁସିରେ ରଖେଇବାର ଅଛି। ସମସ୍ତଙ୍କୁ ତ ଆମେ ଚାହିଁକି ବି ଖୁସିରେ ରଖେଇ ପାରିବାନି। ତ ଆମେ ଟ୍ରାଏ କରିବା ଆମ ସାମର୍ଥ୍ୟ ହିସାବରେ ଅନ୍ୟ ପାଇଁ କିଛି କରିବା ପାଇଁ। କାହା ପାଖରେ ଅଧିକା ଅଛି, କିଏ 50 ଟଙ୍କା ଦେଇପାରିବ। ଆମ ପାଖରେ କମ୍ ଅଛି, ଆମେ 5 ଟଙ୍କା ତ ଦେଇକି କାହାକୁ ହେଲ୍ପ କରିପାରିବା। ତ ଏଇଟା ହିଁ ଲାଇଫ୍, ମୁଁ ଏଇଟାକୁ ହିଁ ଭାବେ ଲାଇଫ୍ ବୋଲି। ଆଶା କରୁଛି ଆପଣମାନେ ବି ମୋର ଏଇ କଥାକୁ ଲାଇକ୍ କରିବେ। ଯଦି ଆପଣମାନଙ୍କୁ ମୋର ବ୍ଲଗ୍ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ତ ଗପିବା ବହୁତ ହେଇଗଲା, ତ ଏବେ ଚାଲନ୍ତୁ ବ୍ଲଗ୍ ଭିଡ଼ିଓ ଭିତରକୁ ଯିବା। କମନ୍। ଏଇ ରୁଦ୍ର, ହାଏ କହିଦେ ସକାଳୁ ସକାଳୁ, କହ ହାପି ସଣ୍ଡେ।
Happy Sunday.
ପଚା ଏରିଆ କହ, ଆଜି କ'ଣ ସ୍ପେଶାଲ ଆଇଟମ୍ ଆପଣଙ୍କର ହେଇଛି ଘରେ, ଆଜି କ'ଣ ଖାଉ? ଲୋକ ତ କମ୍ ଅଛନ୍ତି।
रेगुलर करेंगे तो महसूस होगा। अगर आप एक दिन करोगे और ये एक्सपेक्ट करोगे कि मैंने आज योगा किया और मैं बहुत मतलब फ्री हो गई एंड हो गई, कई बार ऐसा होता है कि
ଇଏ ରୁଟି କରାହଉଛି।
ରୁଟି କରାହଉଛି।
ସିଏ ଆଜିଠାରୁ ଷ୍ଟାର୍ଟ କଲାଣି, ରୁଟି କରାହଉଛି। ସିଏ ସବୁ କାମରେ ହେଲ୍ପ କରିଦେବ। ହଁ।
I, ଇଏ ତ ମୋଟା। ବାପା।
ସ୍ପେଶାଲ ଜିନିଷ ଗୋଟେ ଖୁଆଇଛି, ପଣସ କଠା ହେଲା କି? ନୂଆ ସ୍ପେଶାଲ ଆଇଟମ୍ ହେଇଛି ଚିଙ୍ଗୁଡ଼ି, ହେଲା କି? ଆଜି ଆଉ ଅଲଗା କିଛି ଆଇଁଷ ଆସିଲାନି, ଖାଲି ଚିଙ୍ଗୁଡ଼ି। ଆଉ ଏଗୁଡ଼ା ମରିଯାଇଛନ୍ତି, ତାକୁ ପାଣିରେ ପକଉଛି। କୁହନ୍ତିନି। ନା ନା ନା, ତୁଳସୀ ଗଛ କ'ଣ ପାଇଁ ଖାଇବୁ?
ଖାଉନି, ମୁଁ ଖାଉଛି, ଖାଇବି।
କ'ଣ ଖାଇବୁ?
ଏଇ ତୁଳସୀ ଖାଇବି।
ହାଁ?
ନାମ ୟମ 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 ପାଟିରେ ଖାଇବି।
କାହିଁ ଖାଇବୁ? ଏଇ ଛାଡ଼େ, I କିଷ୍କିନ୍ଧ୍ୟା ବାନର ଆଡ଼େ। ଦରକାର ନାହିଁ। ହେଇ, ଏ ଆମର ଟେଷ୍ଟି ଖାଦ୍ୟ। ପାଦ ଦେଖା ହଉ। ହଁ, ତୋର ଦେଖୁଛି, ତୁ ତ ଖାଇସାରିଲାଣି। ସିଏ ଖାଇସାରିଲାଣି ଅଣ୍ଡା, ହେଲା କି? ହଁ, ତାର ଦେଖନ୍ତୁ ତାର ଖାଇବା।
ଇଏ ହେଲା ଶାଗ, ଇଏ ହେଲା ଅଣ୍ଡା, ଇଏ ତରକାରୀ, ଇଏ ମଣି, ଏଇଟା ହେଲା ପନିର,
ଇଏ ହେଲା ଡାଲି, ଇଏ ହେଲା ଚିଙ୍ଗୁଡ଼ି ଝୋଳ, ହେଲା କି? ଦେଖନ୍ତୁ।
ଇଏ ହେଲା ଡାଲି, ଇଏ ହେଲା ଡାଲି, ଶାଗ, ଆଉ ଇଏ ଅଣ୍ଡା, ଇଏ ଭାତ, ଇଏ ହେଲା।
ଦେଖିଲେ ତ? ଆପଣମାନେ ବି ଖାଆନ୍ତୁ ଭଲ ଭଲ ଆଉ ଖୁସିରେ ରୁହନ୍ତୁ।
ଆଉ ଇଏ
ନହେଲେ ରଖିଦିଅ, ଯା ଖାଉ, ଆଉ ଏତେ ବେପାର କର ନା, ରଖିଦିଅ, ରାତିକି ଖାଇବି ବସ। ହଁ, ରାତିକି ଦହି ପଖାଳ ଖାଇଦେବି। କ'ଣ ପାଉଛ ଏରା କହିବା କଥା। ମୋତେ ଏଇ ଲାଲିଆ ଲାଲିଆ ଟେଷ୍ଟ ତରକାରୀ ଭାରି ଟେଷ୍ଟ ଲାଗେ, ହେଲା କି? ଯେକୌଣସି ତରକାରୀ ହଉ, ଲାଲ କଲର୍ ଲାଗିଲା ମାନେ ବଢ଼ିଆ ଲାଗିବ। ଏଇ ଦେଖନ୍ତୁ।
ଆମ ଭାତ ଆଜି ପକଉନା।
ବହୁତ ଦିନ ପରେ ଆମେ ଚିଙ୍ଗୁଡ଼ି ଆଣିଲୁ।
ରାଜା ହିମାଳୟଙ୍କୁ କହିଲେ, ତୁମେ କିପରି କଥା ଦେଇ କଥା ରଖିଲ ନାହିଁ? ଏତେ ବଡ଼ ପାପ କେମିତି କଲ? ରାଜା ହିମାଳୟ କହିଲେ, ସେ ମୋ ଝିଅକୁ ମାଗୁଥିଲେ।
ଚିଙ୍ଗୁଡ଼ିର, କଙ୍କଡ଼ାର ଆଉ ଚିକେନର ଆର ଝୋଳ ହିଁ ଟେଷ୍ଟ।
ଝିଅ ତ ଶିବଙ୍କୁ ବିବାହ କରିବାକୁ ଚାହୁଁଛି। ସପ୍ତ ଋଷି କହିଲେ, ସେହି ନୃତ୍ୟଶିଳ୍ପୀ ଜଣକ ଆଉ କେହି ନୁହେଁ, ବରଂ ସ୍ୱୟଂ ମହାଦେବ ନିଜେ।
ଏଥିରେ କ'ଣ କ'ଣ ପଡ଼ିଛି? ଲବଙ୍ଗ ବୋଧେ ପଡ଼ିଛି କି କ'ଣ? ଲବଙ୍ଗ ଗୋଟେ ଲାଗୁଥିଲା ମୋ ପାଟି। ଏମିତି ବଢ଼ିଆ ଲାଗୁଛି, ଦେଖୁଛନ୍ତି ନା କେତେ ସୁନ୍ଦର ଲାଗୁଛି? ଦେଖିଲା ବେଳକୁ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଖାଇଲା ବେଳକୁ ଟେଷ୍ଟ। ଆଇଁଷ ଜିନିଷ ନା, ବେଶୀ ତେଲ ମସଲା ନହେଲେ ସେ ଭଲ ଲାଗିବନି।
ଗ୍ୟାଷ୍ଟ୍ରିକ୍ ହେଇଯିବ।
ଗ୍ୟାଷ୍ଟ୍ରିକ୍ ହବ ଆଉ କ'ଣ? ସେମିତି ବି ରୋଗ ବୈରାଗ ହେଉଛି, ଏମିତି ଖାଇକି କାହିଁ ରୋଗ ବୈରାଗ ନ ହବ?
ଅଣ୍ଡା ନଉନୁ।